ଫ୍ରେଣ୍ଡସ୍, ଆମର ଏଠି ହେଲା ପୁରା ମାଛ ଆଉ ଏଠି କିନ୍ତୁ ଗୋଟେ ହଜବ ଇଏ। ଘରକୁ ଆସିଲେ ନୂଆ କୁଣିଆ ଆମର।
ନେ ଏଗୁଡ଼ାକ।
ସେପଟେ ସେପଟେ, ତଳେ ତଳେ ତଳେ। কোথায় নিয়ে যাচ্ছিস?
ମାର
ମୁଁ କହିଲି କୁଆଡ଼େ ନେଇକି ଯାଉଛୁ ବୋଲି ପଚାରିଲି। ଏଇଠି ରଖୁନୁ, ସିଏ କଣ ନଉଛୁ? କେତେ କିଲୋ ମାଛ ଆଣିଥିଲ?
ହଉନି।
ବାବା, 5 କିଲୋ ମାଛ 15 ଦିନ ଖାଇବୁ ଆମେ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳାମା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ଆଜି ରାଜୁ ଭାଇ ଯାଇଥିଲା ମାଛ ଆଣିବାକୁ, ଆପଣ ଦେଖିଲେ ସେ ମାଛ ଧରିକି ଆସି ସାରିଲାଣି। ଆଉ ମୁଁ ବି ମାଛ ଖୋଲିକି ଦେଖୁଛି କ'ଣ ଆଣିଛି କ'ଣ ନାହିଁ। ତ ଆଜିର ଭିଡ଼ିଓରେ ବହୁତ ମଜା ଆସିବ, ତ ଲଙ୍ଗ ଟାଇମ୍ ପୁରା ଲାଷ୍ଟ ଟାଇମ୍ ଭିଡ଼ିଓ ଦେଖନ୍ତୁ ଆଉ ତାପରେ କମେଣ୍ଟ କରିକି କହିବେ କ'ଣ କେମିତି କ'ଣ ଲାଗିଲା ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ଏବେ ଖୋଲି ଦେଉଛି, ଆଉ ଖୋଲି ସାରିଲା ପରେ ଦେଖିବା କ'ଣ କ'ଣ ମାଛ ଆଣିଛି। ତାପରେ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଫଙ୍ଗାସ ମାଛ ଦିଟା ଆଣିଛୁ, ଦିଟା ଆଣିଛୁ।
ଏବେ ଖେଳିବା ନା?
ଏ ମା, ତିନିଟା ଆଣିଛି ଲୋ।
ଏବେ ଖେଳିବା ନା ଦାନ୍ତ ଅଛି, ଖାଇସାରିଲେଣି।
ଖାଇସାରେ ଖାଇସାରେ ନହେଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଆଣିଛି ଫଙ୍ଗାସ ମାଛ ଆଉ କଉ ମାଛ। ତ ଫଙ୍ଗାସ ମାଛ ତ ପୁରା ଫ୍ରେଶ୍ ଅଛି, ଆଉ ସେ ତିନିଟା ଆଣିଛି ଛୋଟ ଛୋଟ, ମାନେ ବେଶୀ ଛୋଟ ହେବନି, ଅଧ କିଲୋ ଲେଖା ଅଧ କିଲୋ ଲେଖା ହେବ, ତିନିଟା ଆଣିଛି। ତ ବହୁତ ଭଲ ବି ଲାଗିବ ଛୋଟ ମାଛ ଗୁରାକ। ଆଉ ଏପଟେ ଅଛି କଉ। ତ ଦେଖନ୍ତୁ ଆପଣ ଆଗ। ଏଇଟା କଉ ମାଛ ନା?
ହଁ।
ଫ୍ରେଶ୍ ତ ଅଛି କଉ ମାଛ ଯାକ।
ସେଠି ସେ ରଖିଥା ଏମିତି ଏମିତି ମାଛ ଇଆଡ଼େ କଣ କରିବୁ, ସେଇଆକୁ ଆଣିଲୁ ବୋଲି ତାକୁ ଆଣିଲୁନି।
ବୋଲୋ, କଣ୍ଟା ପଡ଼ିଗଲା ହାତରେ।
ଦେଇଛି ସେମିତି ଦିଟା ଆଉ ଦିଟା।
ତ ଫ୍ରେଣ୍ଡସ୍, ମାଛ ଆମର ପଳେଇ ଆସିଛି ପୁରା 5 କିଲୋ ମାଛ, ଆଉ ଆମେ ଖାଇବୁ ପୁରା ଗୁଦୁ ଗୁଦୁ କରିକି। ଓ ହାତଟା ଧୋଇ ସାରେ। ତ ଫ୍ରେଣ୍ଡସ୍, ଏଠି ଆମର ଟମାଟୋ ଖଟାକୁ ହେଇଛି, ସଜନା ଝୋଳ,
ଆଜି ମାଛ ନାହିଁ। 150 ଟଙ୍କା ଲେଖା କେଜି କହିଲା ରୋହି ମାଛ।
ତାପରେ ଭାତ। ତମେ କ'ଣ ଖାଉଛ ସାରେ?
ଆମ୍ବ।
ଆମ୍ବ ଖଟା। ସିଏ ଏପଟେ ଶୋଇଛି, ଇଏ ଏପଟେ ନଙ୍ଗୁଳି ଦେବୀ ଆମର। ଆରେ ସିଏ ଭୁଲ ତନୁତିର ମାରୁଛି। ଗୋଟେ ସରୁ ସରୁ ଫଙ୍ଗା ଶାଗ ହେଇଛି, ଭଲ ଲାଗିବ, ଟେଷ୍ଟ ଲାଗିବ।
ସଙ୍ଗେ ସଙ୍ଗେ ତ କାତି ବାତି କିଛି ନାହିଁ ଏରା।
ନା, ଢାଳି ଦଉନୁ ପୁରା ଜରି ଢାଳି ଦେ, ଜରି କାଟିଦେ, ବେଲଟା ସେପଟେ ଦେ।
ଆଉ କଣ କରିବୁ?
ତ ଫ୍ରେଣ୍ଡସ୍, ଆମର ମାଛ ଓଳେଇବାରେ ତିନିଟା ମିସ୍ତ୍ରୀ ଲାଗିଛନ୍ତି। ଏଇଟା ମହାକୁଡ଼ ମିସ୍ତ୍ରୀ, ସିଆଡ଼େ ପ୍ରଧାନ ମିସ୍ତ୍ରୀ, ଇଆଡ଼େ ବେହେରା ମିସ୍ତ୍ରୀ। ବେହେରା ନା ଗୌଡ଼?
ଚାନ୍ଦୁଆ।
ଚାନ୍ଦୁଆ ମିସ୍ତ୍ରୀ।
ତିନିଟା ଏକା।
ଏମିତି ପୁଣି ଏ ମାଛ ଖେଳେଇବ।
ଆଉ କେମିତି କହିଲା ତିନିଟି ଯାଏ ଏକା।
ଫ୍ରେଣ୍ଡସ୍, ଆମର ଏଠି ମାଛ ଓଳେଇକି ରେଡ଼ି ହେଇସାରିଛି, ଆଉ ଏପଟେ କଡ଼େଇ ବସିଛି। ମାଛ ହଳଦୀ ଲୁଣ ଗୋଳେଇକି ମାଛଟା ଭାଜିକି ରଖିଦେବୁ, ଆଉ ଏଇନେ ପେସେନ୍ସ ନାହିଁ କରିବାକୁ, ରାତିରେ କରାହେବ। ଆଉ ଏବେ ଖାଲି ଭାଜିକି ଥୋଇଦେବା। ତ ଚାଲନ୍ତୁ, ମୁଁ ହଳଦୀ ଲୁଣ ଗୋଳେଇକି ତାପରେ ଭାଜି ଭୁଜିକି ତାପରେ ଦେଖାଉଛି।
ମୁଣ୍ଡ କୁଣ୍ଡେଇ ନାହିଁ ତ। ବାଙ୍କଡ଼ା ଯିବନି। ମାଛ ଆହୁରି ବାସିବ।
ଧୋଇକି ପଳେଇ ଆସିଲା। ଦେଖନ୍ତୁ କେତିକି ଜାଗା କଉ ମାଛ ହେଇଛି। ଆଉ ଏପଟେ ମଞ୍ଜ ମାଛ ଚାଲିଛି ଭଜା ଆମର। ତ ଫେଣ ମାଛ ଧୁଆ ହେଇକି ଏବେ କେମିକାଲ ପଡ଼ୁଛି, କାହିଁକିନା ସ୍ମେଲ୍ ହେବ ତ, ସେଥିପାଇଁ କେମିକାଲ ପକା ହେଉଛି। ଥାଉ, ସେତିକି ପକା, କେତେ ପକଉଛୁ? ବଢ଼ିଆ ବାସ୍ନା ହେଉଛି କିନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେମାନେ ମାଛ ଫାଛ ଓଳେଇକି ଦେଇଦେଲେ। ମୁଁ ଭାଜୁଛି ଏଠି ମାଛ ଯାକ ପୁରା ମାନେ 5 କେଜି ମାଛ ନା, ତ ଭାଜିବାକୁ ବହୁତ ଲେଟ୍ ହେଉଛି ଆଉ ପୁରା ଇରିଟେଟ୍ ଲାଗୁଛି କହିବାକୁ ନାହିଁ, ଭୋକ ବି ଲାଗିଲାଣି। ତ ଫ୍ରେଣ୍ଡସ୍, ରିକ୍ୱେଷ୍ଟ ଏତିକି କରୁଛି କି ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି କହିବେ ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗିଲା। ତ ଫ୍ରେଣ୍ଡସ୍, ଆସନ୍ତୁ ଯଦି ମାଛ ଖାଇବେ ବୋଲେ 5 କିଲୋ ମାଛ କେତେ ଦିନରେ ସାରିବୁ ଠିକ୍ ଠିକଣା ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖୁଥାନ୍ତୁ। ଜୟ ବଙ୍ଗଳା। ଫ୍ରେଣ୍ଡସ୍, ଏବେ ମୁନିଗା ଆଳୁ ତରକାରୀ ବସେଇଛି ଏପଟେ, ଆଉ ସୋରିଷ ବାଟି ସବୁ ଦେଇଦେଇଛି। ଗୋଟେ ଆମ୍ବ ରଖିଛି, ତାପରେ ଦେଇକିରି ଝୋଳ କରିବା, ମୁନିଗା ଆଳୁ ପତଳା ଝୋଳ।
ଭିତରେ ପୁରା ଚୁଟି ଚୁଟି
ଆଉ ଟିକେ ନ ମରିବ। ଏ ଇଏ ଭିଡିଓ କରୁଛନ୍ତି।
ତ ଫ୍ରେଣ୍ଡସ୍, ଆଜି ଆମର ହେଇଛି ଛତୁ ତରକାରୀ। ଆଉ ଛତୁ ତରକାରୀ ହବା ପୂର୍ବରୁ ଅଧା ସରିଗଲାଣି ଖାଇ ଖାଇ।
ଲୁଣିଆ କଥା କହିଲେ ସମୟରେ ପାଣି ଶୁଖିଲା ପୁଣି ନା ଲୁଣ ଚାଖିଲେନି, ପୁଣି ପାଣି ମିଶେଇଲା। ଏ କାର ବା ନଡ଼ିଆ ଶୁଖିଲା ନା କଣ? ନଡ଼ିଆ
ମୁଁ ଜାଣିନି।
ନାନୀ ଆଣିଛି।
ତ ଫ୍ରେଣ୍ଡସ୍, ଏପଟେ ଛତୁ ତରକାରୀ ହେଇଛି ଆଉ ତାପରେ ଏଠି ଅଛି ମାଛ ତରକାରୀ। ମାଛ ତରକାରୀ ହେଲା, ତାପରେ ଏଠି ହେଇଛି ମାଛ ଭଜା। ତ ଆଜି ଏତିକି ହିଁ ଫ୍ରେଣ୍ଡସ୍, ଆଉ କିଛି ହେଇନି। ଆଉ ଏଠି ମାଆଙ୍କର ପୂଜା ବି ସରି ସାରିଲାଣି। ଆଉ ଏଠି ଆମର ବସିଛନ୍ତି ଟକଲି ରାଣୀ।
ଖାଇଲୁ ମାନେ ଖାଇଲୁ
ତୁ କେତେ ଗୋରା ଦେଖାଯାଉଛୁ କିରେ? ଇସ୍, ବେଶୀ ଗୋରା ଦେଖାଯାଉଛି। ଅନିଲ, ଏଇଟା ପୋଜ ଗୋଟେ ଦେଲୁ କିନ୍ତୁ ଗୋଟେ ଅଜବ ଇଏ। ଫ୍ରେଣ୍ଡସ୍, ଜଲ୍ଦି କିଏ ଅଛ କାକଟପୁର ଲାଇନ୍ ବାହାଘର ପାଇଁ ପ୍ରସ୍ତାବ ପକ, କମେଣ୍ଟ କର ବାହାଘର ପାଇଁ। ତ ଏପଟେ ପ୍ରସ୍ତୁତି ଚାଲିଛି, କନ୍ୟା ଦେଖିବାକୁ ଯିବେ। ତ ଆମର ଏଇ ଟୋକା ପାଇଁ ବୋହୂ ଦେଖା ହବ ଆଜି।
ହ୍ୟାଲୋ।
ଆଉ ତ ଫ୍ରେଣ୍ଡସ୍, ଏପଟେ ଆମର ଭାତ ବି ରେଡ଼ି ଅଛି, ଭାତ ଅଲରେଡ଼ି କିଏ ଖାଇସାରିଲାଣି। ଆଉ ଏପଟେ ଆମର ଡାଲି।
ଖାଇବୁନି କି?
ତ ଆଜି ଆଉ କିଛି ବେଶୀ କିଛି ନାହିଁ, ଡାଲି, ତାପରେ ଛତୁ ତରକାରୀ, ମାଛ ତରକାରୀ, ମାଛ ଭଜା, ଆଉ କିଛି ନାହିଁ।
ଖାଇକି ଶୋଇବୁ।